କେନ୍ଦୁଝର ଜିଲ୍ଲା ବିଜେପି ଦଳର ସଭାପତି ହେଲେ ଶୁକଦେବ ମହାନ୍ତ। ଆଜି ଅପରାହ୍ନ 4ଟା ସମୟରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଏବଂ ରାଜ୍ୟ ନେତା ଆଶୁତୋଷ ପରିଡ଼ା, ତେଲକୋଇ ଓ ପାଟନା ବିଧାୟକଙ୍କ ସହ ଜିଲ୍ଲାର ଅନେକ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ନୂଆ ଜିଲ୍ଲା ବିଜେପି ସଭାପତିଙ୍କ ନାମ ଘୋଷଣା କରିଥିଲେ। ମନ୍ତ୍ରୀ କହିଥିଲେ ଯେ ଦଳର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆଜି କେନ୍ଦୁଝର ଜିଲ୍ଲାର ସଭାପତି ଚୟନ କରାଯାଇଛି। ସେପଟେ ଦଳ ମୋ ଉପରେ ଭରସା କରିଥିବାରୁ ରାଜ୍ୟଠାରୁ ଆରମ୍ଭ କରି ସମସ୍ତ ନେତାଙ୍କୁ ଧନ୍ୟବାଦ ଦେବା ସହ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବି ବୋଲି କହିଛନ୍ତି ଶୁକଦେବ ମହାନ୍ତ। ରାଜ୍ୟ ପରିଷଦ ସଦସ୍ୟ ଭାବେ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରୁ କିରଣବାଳା ନାୟକ, ପାଟନାରୁ ସୋମବାରୀ ମୁଣ୍ଡା, ତେଲକୋଇରୁ ମାନସ ନାୟକ, ଚମ୍ପୁଆରୁ ଝରଣା ମହାନ୍ତ ଏବଂ ଦେବପ୍ରସାଦ ମିଶ୍ର, ଆନନ୍ଦପୁରରୁ ଦଶରଥ ଜେନା, ଘସିପୁରାରୁ ଅମର ସିଂଙ୍କ ନାମ ଘୋଷଣା କରାଯାଇଥିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।